PK kitchen and entertainment. ଆଜି ହେଉଛି ପିକୁ ବେଟାର 4 ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ ସେଇ ଖୁସିରେ କିଛି
ଚାଲନ୍ତୁ ସ୍ପେଶାଲ ପନିର ମାନେ ଛୋଲେ ପନିର ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଛୋଲେ ପନିର ରେସିପି। ଏବେ ମୁଁ ଏଥିରେ କିଛି ତେଲ ପକାଇଲି। ତେଲ ଆମର ଗରମ ହେଇଗଲାଣି। ସେ କଟା ହେଇଥିବା ପିଆଜକୁ ପକାଇବା, କିଛି ଅଦା ପକାଇବା, 2ରୁ 4 ପାଖୁଡ଼ା ରସୁଣ ପକାଇବା। ଏବେ ଆମେ ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଏବେ ଆମେ ସେଥିରେ କଟା ହେଇଥିବା ଟମାଟରକୁ ପକାଇବା, ତାକୁ ଭଲ ଭାବରେ ଫ୍ରାଏ କରିବା। ଏଠି ମୁଁ ଦେଖନ୍ତୁ କାଜୁ ଆଉ ଚାରୁ ମଗଜ ନେଇଛି। ଏବେ ଆମେ ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଇଏ ଦେଖନ୍ତୁ, ମୁଁ ଏଠି କିଛି ପନିର ନେଇଛି, ତାକୁ ଭଲ ଭାବରେ କାଟି ଦେଇଛି। ଏବେ ଆମେ ତେଲରେ ଅଳ୍ପ ସମୟ ପାଇଁ ଫ୍ରାଏ କରିଦେବା। ତାପରେ କିଛି ଗରମ ପାଣି କରିକି ସେଥିରେ ହଳଦୀ ଗୁଣ୍ଡ, ଚିନି ଟିକେ, ଅଳ୍ପ ଲୁଣ ପକାଇବା। ତା ଭିତରେ ଫ୍ରାଏ ହେଇଥିବା ପନିରକୁ ପକାଇଦେବା। କିଛି ସମୟ ପାଇଁ ତାକୁ ପାଣିରେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଚାରୁ ମଗଜକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ, ସେ ଯେଉଁ ଫ୍ରାଏ ହେଇଥିବା ଅଦା, ରସୁଣ, ପିଆଜ, ଟମାଟୋ, କିଛି ମସଲା, ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଇଏ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ, ତେଜପତ୍ର, ଶୁଖିଲା ଲଙ୍କା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ହୋଇ ପିଆଜ ଆଉ ଟମାଟରର ମସଲାଟିକୁ ଭଲ ଭାବରେ କଷିଦେବା। ଏଠି ମୁଁ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକାଇ ଦେଇଛି। ତାକୁ କିଛି ସମୟ ପାଇଁ କଷିଦେବା। ତାପରେ ଏଠି ଦେଖନ୍ତୁ, ଛୋଲେକୁ ବି ପକାଇ ଦେଇଛି। ତାକୁ କିଛି ସମୟ ପାଇଁ କଷିବା। ଏଠି ଅଳ୍ପ କିଛି କ୍ଷୀର ଦେବା, ତାକୁ ମଧ୍ୟ କିଛି ସମୟ ପାଇଁ କଷିବା। ଏବେ ମୁଁ ସେଥିରେ ପାଣିରେ ବତୁରେଇଥିବା ପନିରକି ଆଡ଼୍ କରିଦେଲି। ଏ ଦେଖନ୍ତୁ, ଏବେ ପନିରକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପାଣି ଦେଇଛି। ତାପରେ ଚାରୁ ମଗଜ ଆଉ କାଜୁର ପେଷ୍ଟଟିକୁ ପକାଇ ଦେଇଛି। ଦେଖନ୍ତୁ, ଆମର ପନିର ଅଲରେଡ଼ି ରେଡ଼ି ହୋଇଗଲାଣି। ସେଥିରେ ପନିର ମସଲାକୁ ପକାଇବା। ଏ ଦେଖନ୍ତୁ, ଆଜିର ଛୋଲେ ପନିର ମସଲା ରେଡ଼ି ହୋଇଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଚାଲନ୍ତୁ ବାଢ଼ିକି ଟେଷ୍ଟ କରିବା, କିପରି ଲାଗୁଛି ଦେଖିବା। ଆଉ ଆଜିର ଛୋଲେ ପନିର ରେସିପିଟି ଆପଣମାନେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କିପରି ଲାଗୁଛି। ତାପରେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏବେ ଚାଲନ୍ତୁ ଖାଇବା।
ଛୋଟ କେକ୍ଟେ ନିଜେ ବନେଇଛି ଆଉ ବନେଇକି ସେଇଟା କେବଳ ଫଟୋ ସୁଟ୍ କରିବା ପାଇଁ। ଆଉ ତେବେ ଚାଲନ୍ତୁ, ଏବେ ପିକୁ ବେଟାକୁ ରେଡ଼ି କରିବା, ତାପରେ କେକ୍ କଟିଂ ହେବ। ଆଉ
ହାଏ କରିଦିଅ ବେଟା, ହାଏ ହାଏ କରିଦିଅ। ମୁଁ ରେଡ଼ି ହେଇଗଲିଣି। ଏବେ ଚାଲନ୍ତୁ କେକ୍ କଟିଂ କରିବା।
ଆମର ପଳେଇ ଆଇଲି, ସେ ଆସିକି ଏଠି ଶୋଉଛନ୍ତି। ଗେଲି, କେକ୍ କାଟିବୁନୁ କି ମା? କେକ୍ କଟିଂ ହବନି କିଲୋ? ଗେଲି, ଏ ଗେଲି, କଣ ହଉଛି? ଗୁଡ଼କି, ଓ ଗୁଡ଼କି, ଗୁଡ଼କୁଛୁ ବେଟା।
ଆପଣମାନେ ଜାଣିପାରୁଥିବେ ତାକୁ କେତେ ଜୋରସରେ ମାନେ ଥଣ୍ଡାଟା ହେଇଛି। ଏପର୍ଯ୍ୟନ୍ତ ଥଣ୍ଡା ମାନେ କ୍ଲିଅରଲି ଯାଇନି। ତ ଦେଖନ୍ତୁ ସେ କେମିତି ମାନେ ସଁ ସଁ ହେଉଛି।
କେକେ ଚାକୁ ଏଇଠି ରଖିଥିଲି, ଆଣ। ଦେଖ ଦେଖ, ପିକୁ ବେଟାକୁ ଦେଖ। ଏ ଏଇଠି ଥୋଇଲ, ଏଇଠି ଥୋ କେକ୍। 4 month complete. ତମେ ଆସିକି କେକ୍ କାଟିଦିଅ ତାର। ଏଇ ନିଅ, 4 ମନ୍ଥ। ତମେ ଆସିକି କାଟିଦିଅ ତା ସାଙ୍ଗେ।
ଏକ ହେଇଗଲା, ହେଇଗଲା। କେକ୍ କଟିଂ କର, କର, ଜଲ୍ଦି ଜଲ୍ଦି, ଆଉ ଲେଟ୍ ନାହିଁ। ଇସ୍, କ'ଣ ହେଇଛି ମ କେକ୍ଟା? ମାମା କିଏ ବନେଇଛି କିଲୋ? ପିକୁ, ପିକୁ, ପିକୁ ବେଟା, ପାପା କାଟିବେ ପିକୁ ପାଇଁ। ଧରି ଦିଅ ତା ହାତକୁ। Happy birthday, 4 month complete. Happy birthday Piku ବେଟା, 4 ମନ୍ଥ କମ୍ପ୍ଲିଟ୍। କାଟିଲା ପିକୁ ବେଟା, କେକ୍ କାଟିଲ କି? ଇଚ୍ ଇସ୍ ଇସ୍ ଇସ୍। ପିକୁ, ଇସ୍ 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 ବେଟା, କ'ଣ ଲାଗୁଛ ତମେ? ଇସ୍, ଆଜି ପିକୁର 4 ମନ୍ଥ କମ୍ପ୍ଲିଟ୍ ହେଇଗଲା ନା? ତମେ କେକ୍ ଖାଇଲ? କଟିଂ ହେଇସାରିଲାଣି, ଏବେ ନବା ତା ବାବାକୁ ଟିକେ ଖୋଇଦବା। ଇଏ ଦେଖନ୍ତୁ, ତା ବାବା ଏଇଠି ବସିଛନ୍ତି, ଖେଳଉଥିଲେ ପିକୁକୁ।
ଦୁଃଖର କାରଣ ଏଇକି ଯେ ଲେଗ୍ ପିସ୍ ନାହିଁ। କ'ଣ କରିବା, ଛାଡ଼। ଓହୋ, ସୁପର।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର
ବେଟା, ଟାଟା।